ପାଣି କମୁଛି, ଦୁର୍ଦ୍ଦଶା ବଢ଼ୁଛି। ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ରାଜଘାଟଠାରେ 9.84 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମିଥିଲେ ମଧ୍ୟ ଏବେ ବି ପାଣି ଘେରରେ ଲୋକେ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଗାଁ ଏବଂ ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ପ୍ରଭାବିତ ହୋଇଛି। ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ। ଏହା ସହିତ ବନ୍ୟା ପାଣିରେ ବୁଡ଼ି ରହୁଛି ଚାଷ ଜମି। ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଉପର ମୁଣ୍ଡରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ବି ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କାହିଁକିନା ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏବଂ ଜଳେଶ୍ୱର ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଏସବୁ ଅଞ୍ଚଳ। ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ଏ ସିଧାସଳଖ ଚିତ୍ର ଦେଖିବେ, ଆମେ ଗୋଟେ ବୋଟ୍ରେ ଅଛୁ। ଲୋକମାନେ ଆଜି ବି ଯେହେତୁ ଏ ବନ୍ୟା 4 ଦିନ ଧରିକି ଆସିଛି, ଏ ହେଉଛି ସୁବର୍ଣ୍ଣରେଖା ନଦୀର ଷଷ୍ଠ ଥର ବନ୍ୟା, ଲୋକମାନେ ଏ ପାୱାର ବୋଟ୍ରେ ଯାତାୟାତ କରୁଛନ୍ତି। କାହିଁକି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖେଇବେ କ୍ୟାମେରା ପର୍ସନ ଆପଣଙ୍କୁ, ଯୁଆଡ଼େ ଦେଖିବେ କେବଳ ଖାଲି ପାଣି ଆଉ ପାଣି। ଏ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ଚାଷ ଜମି ବୁଡ଼ିକି ରହିଥିବା ବେଳେ ଲୋକମାନଙ୍କ ଘର ଦ୍ୱାର ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, କଥା ହେବା। ଏ ଯେ ଆପଣ ଏଇ ପାୱାର ବୋଟ୍ରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ଭିତରେ ପାଣି ଅଛି ଆଜ୍ଞା?
ଏ ଗାଁ ଭିତରେ ତ ବହୁତ ପାଣି ଅଛି। ଏଇଟା ହେଉଛି ଆମର ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ, ଯେଉଁଠୁ ମାନେ 6 ଥର ବନ୍ୟା ଆସିଲାଣି। ଆମେ ତ ହେଉଛୁ ଆମର ଏଠି ଆମର ବନ୍ୟାର ପାଣିରେ ଆମେ ହେଉଛି ସୁବର୍ଣ୍ଣରେଖା ଯଦି ରାଜଘାଟ ପାଖରେ କମିବ, ଆମର ହେଉଛି ତଳିଆ ଅଞ୍ଚଳ ବଢ଼ିବ। ପାଣି ଏଠି ତ ସମ୍ପୂର୍ଣ୍ଣ ଗାଁ ଭିତରେ ପାଣି, ଅଣ୍ଟେ ଛାତିଏ ପେଟେ ପାଣି। ତେଣୁ ଆଜି ଗୋଟେ ଆମର ମାନେ ଏମିତି ଦୁର୍ଦ୍ଦଶା ପଡ଼ିଛି, ଛୁଆମାନଙ୍କର ପୂଜା ଅର୍ଗା ଗୋଟେ ବନ୍ଦ ହେଇଗଲା, ଗଣେଶ ପୂଜା। ଚାଷ ଜମି ଯେଉଁ ନଷ୍ଟ ହୋଇଯାଇଛି, ଚାଷ ଉପରେ ସରକାର ଟିକେ ଧ୍ୟାନ ନିଅନ୍ତୁ ଏବଂ ଚାଷୀଙ୍କ ପାଖରେ କେମିତି ପଇସା ପଡ଼ିବ ଆସିବ ଏବଂ ଚାଷୀ କେମିତି ପଇସା ପାଇବେ ତାର ଗୋଟେ ଯୋଜନା ସରକାର କରନ୍ତୁ।
ଆଜ୍ଞା, ଆମେ ଯାଉଛୁ ଟିକେ ବଜାରକୁ ଯାଉଛୁ ମାର୍କେଟିଂ କରିବା ପାଇଁ। କାହିଁ ଘର ପାଖରେ କିଛି ସଉଦା ହାଟ କିଛି ନାହିଁ, ପାଣିରେ ଯାଇପାରୁନାହିଁ। ତା ପାଇଁ ଡଙ୍ଗା ଆସିଲାକୁ ଡଙ୍ଗାରେ ବସିକି ଯାଉଛେ ସଉଦା ଆଣିବା ପାଇଁ। ସଉଦା ଆଣିଲେ ଘର ପାଖରେ ଦ୍ୱିପହରେ ସିନା ଆଜି ଆମର ସ୍କୁଲରେ ଖାଇ ଦେଉଛି, ସରକାର ଦେଉଛନ୍ତି ଯେ ସକାଳ ଓଳି ଖାଇବା, ରାତିର ଖାଇବା, ସେଇଟା କୁଆଡ଼େ ଆସିବ ସେଇଥିପାଇଁ। ଆଉ ଚାଷ ତ ସବୁ ଆମ ସଫା ହେଇଗଲା। ଆଉ ଚାଷ ଯାହାକି ସଫା ହେଲା ବେଶୀ ଆମର ଚାଷୀର ବେଶୀ ଦୁଃଖ ଏତିକ ଯାହାକି ଜମିବାଲା ଚାଷ କରୁନାହାନ୍ତି। ଜମି ମାଲିକ ଆମକୁ ଜମି ଦେଉଛନ୍ତି, ଆମେ ଲିଜ୍ରେ ଚାଷ କରୁଛେ। ଯେହେତୁ ଟଙ୍କା ହେଉଛି ଜମିବାଲା ଆକାଉଣ୍ଟକୁ ଯାଉଛି, କାହିଁ ତାଙ୍କ ଜମି ଝିଅ ଜମି ପଟ୍ଟା ଦେଉଛନ୍ତି, ଆମର ତ ପଟ୍ଟା ନାହିଁ, ଆମକୁ ଟଙ୍କା ମିଳୁନି। ଯଦି ସରକାର ଏତିକ ସାହାଯ୍ୟ ଟିକେ ଆମକୁ କିଛି କରିବେ, ସେଇଟା ଆମେ ଉପକୃତ ହୋଇପାରିବା।
ମୋ ପାଖରେ ବି ପେସେଣ୍ଟ ଜଣେ ଅଛନ୍ତି, ତାଙ୍କୁ ନେଇକି ଯାଉଛି। କାଲି ବିକାଳା ବି ଆମେ ଗୋଟେ ଝାଡ଼ା ଆଉ ବାନ୍ତି ପେସେଣ୍ଟଟାକୁ ନେଇଥିଲୁ। ବହୁତ କଷ୍ଟ, ମାନେ ପ୍ରତ୍ୟେକ ଘର ଘର କହିଲେ ଯେ ରୋଗ ଅଭାବ ନାହିଁ ବୋଲି କହିହେବନି। କାହା ଘରେ ଥଣ୍ଡା, ଜ୍ୱର, କାଶ, କାରଣ ଷଷ୍ଠ ଥର ବନ୍ୟା ଲୋକମାନଙ୍କୁ ବହୁତ ଆହତ ଦେଲାନି, କହି ମାନେ ନ କହିଲେ ନ ସରେ। ଏଇ ଡଙ୍ଗା ସାହାଯ୍ୟରେ ନହେଲେ କେତେବେଳେ ବି ଆମେ ତାଙ୍କୁ ଯେତେବେଳେ ଡଙ୍ଗା ରାତିରେ ନ ପାଉଛୁ, ତାଙ୍କୁ ଚଲେଇ ବୁଲେଇକି ବି ନେଉଛେ। ବହୁତ ଗଳା ଅଣ୍ଟେ ପାଣିରେ ବି ଯାଉଛନ୍ତି। ଲୋକମାନେ ଦେଖୁଛନ୍ତି, ଉପର ସ୍ତରରେ ଲୋକମାନେ ଆଉଛନ୍ତି, ହାଇ ବାଇ କହି ଯାଉଛନ୍ତି, କିନ୍ତୁ କେହି ଦୁଃଖ ନେଲା ଭଳି କଥା କେହି କହୁନାହାନ୍ତି। ଆମର ସ୍ଥାୟୀ ଗୋଟେ ବନ୍ଦୋବସ୍ତ କରନ୍ତୁ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ସିନା ଉପର ମୁଣ୍ଡରୁ କମୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। କାହିଁକିନା ଏ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ଯେହେତୁ ଏଇ ଡଙ୍ଗାରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଆଶାକର୍ମୀ ଥିଲେ, ସ୍ଥାନୀୟ ବାସିନ୍ଦା, ଚାଷୀମାନେ ମଧ୍ୟ ରହିଥିଲେ। ଯେହେତୁ ଷଷ୍ଠ ଥର ବନ୍ୟା ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ ଅଞ୍ଚଳବାସୀଙ୍କୁ ଦୁର୍ଦ୍ଦଶା ବଢ଼ି ଦେଇଛି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।